ହାଏ, ଜୟ ଜଗନ୍ନାଥ। ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର ବିନମ୍ର ନମସ୍କାର। ଆଉ ଆଜି ବହୁତ ଦିନ ପରେ ଆମ ଘରକୁ ଗେଷ୍ଟ ଆସୁଛନ୍ତି, ଯେଉଁଥିପାଇଁ ବହୁତ ଜୋରଦାର ତୟାର ଚାଲିଛି। କାଲି ବି ଏୟାରପୋର୍ଟ ଯିବା ଆଉ ଆପଣମାନଙ୍କୁ ଏୟାରପୋର୍ଟ ଯାଉଥିବା ସମୟର ଭିଡ଼ିଓ ଆଉ ବମ୍ବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଭିଡ଼ିଓ ବି ଦେଖେଇବୁ। ତ ଆଜି ବହୁତ ସାରା ସପିଂ କଲୁ। ସବୁଠାରୁ ବଡ଼ କଥା, ଆମେ ଯେଉଁଠି ସପିଂ କରିବା ପାଇଁ ଯାଇଥିଲୁ, ଖାଲି ସବୁ ନ୍ୟାଚୁରାଲ୍ ଜିନିଷ ଆସିଛି, ଯେଉଁଟାରେ ଆମର ଖାଲି ଅଛି ବ୍ରେଡ଼୍, ଚିଜ୍, ହ୍ୟାମ୍, ବହୁତ ସାରା ଜିନିଷ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏଇଖିଣା ପାର୍ସଲ୍ ଆସିକି ପହଞ୍ଚିବ। ସବୁଠାରୁ ଭଲ କଣ୍ଡିସନ୍ କ'ଣ ହେଲା, ନେଇକି ଯାଇଥିଲି 16,000 ଟଙ୍କା, କାର୍ଡ଼ କୌଣସି ଗୋଟେ ନେଇନଥିଲି, ଯେଉଁଥି ଫଳରେ କି ମୋତେ ତାକୁ କହିବା ପାଇଁ ପଡ଼ିଲା ନେଚର୍ ବାସ୍କେଟ୍ରେ କି ଆପଣ ପାର୍ସଲଟା ମୋ ଘରେ ପହଞ୍ଚାନ୍ତୁ, ମୁଁ ଆପଣଙ୍କୁ ସେଇଠି ପେମେଣ୍ଟ କରିଦେବି। ତ ମୁଁ ନେଇକି ଯାଇଥିଲି 16,000, ସପିଂ ହେଇଗଲା 19,000। 19,000ରେ କ'ଣ କ'ଣ ସପିଂ କଲି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ପଙ୍କଜିନ ରାଉଳକୁ ବହୁତ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ବହୁତ ଜଲ୍ଦି, ବହୁତ ବହୁତ ଜଲ୍ଦି ଆପଣମାନଙ୍କୁ ଲଣ୍ଡନର ତ ଭିଡ଼ିଓ କମ୍ପଲସରି। ମୁଁ ଟ୍ରାଏ କରୁଛି, ମୋତେ ସେଙ୍ଗିନ୍ ଭିଜା ମିଳୁନି, ଫ୍ରାନ୍ସରୁ ଆପ୍ଲାଏ କରୁଛି। ଫାଷ୍ଟ ଥର ରେଫ୍ୟୁଜ୍ ହେଇଯାଇଥିଲା, ଏବେ ଆପ୍ଲାଏ ହେଇଛି। I Hope ତ ଏଥର ସେଙ୍ଗିନ୍ ଭିଜା ବି ମିଳିଯିବ। ସେଙ୍ଗିନ୍ ଭିଜା ମିଳିଗଲେ ଆପଣମାନଙ୍କୁ ଇଟଲି ପ୍ଲସ୍ ଲଣ୍ଡନର ବହୁତ ଖୁବସୁରତ ଖୁବସୁରତ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ପଙ୍କଜିନୀ ରାଉଳ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଆମେ ଦେଖିବା କି କେତେ ମାନେ ଏବେ ଆସୁଛି ଆମର ପାର୍ସଲ ବାଲା। ତ ଦେଖିବା ସେ କ'ଣ କ'ଣ ଫାଇନାଲି କ'ଣ କ'ଣ ପ୍ରଡ଼କ୍ଟ ସବୁ ଅଣା ହେଇଛି, କ'ଣ କ'ଣ ଆଣିଛି ଗେଷ୍ଟ ପାଇଁ ଦେଖିବା। ତ 19,000 ଟଙ୍କା କେମିତି ଖର୍ଚ୍ଚ ହେଲା ଗେଷ୍ଟ ପାଇଁ। ତ ସେତେ ପର୍ଯ୍ୟନ୍ତ ଲାଇନ୍ରେ ରୁହନ୍ତୁ, ମାନେ ପୁରା ଭିଡ଼ିଓ ଦେଖନ୍ତୁ, ଲାଇନ୍ରେ ରୁହନ୍ତୁ। ମୁଁ କୌଣସି କଲ୍ ନୁହଁ, ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ଭିଡ଼ିଓଟି ଦେଖନ୍ତୁ। ଆପଣ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏଇଠି ବାଲକୋନିରେ ଛିଡ଼ା ହେଇଛି, ଅପେକ୍ଷା କରୁଛି ଆମର ସେ ପାର୍ସଲ ବାଲା ଆସିବା ପାଇଁ। ଆମର ଇଏ ବାଲକୋନି, ତ ଗେଷ୍ଟ ଆସିବା ପାଇଁ ପୁରା ଚକାଚକ କ୍ଲିନିଂ କରିକି ଗଛ ଗୁଡ଼ାକ ସବୁ ଧୁଆ ହେଇଯାଇଛି, ବହୁତ ସୁନ୍ଦରିଆ ଦେଖାଯାଉଛନ୍ତି ଗଛ। ଆଉ ଆପଣମାନେ ଦେଖିପାରୁଥିବେ, କାଗଜ ଫୁଲ ବି ଲଗା ହେଇଛି ଆମ ମାନେ ବାଲକୋନିରେ। 50 ମହଲାରେ ବହୁତ ପବନ, ବହୁତ ପବନ। ବହୁତ ଟେକ୍ କେୟାର କରିକି ମୁଁ ଏଇ ଗଛ ଗୁଡ଼ାକ ରଖିଛି 12-15 ବର୍ଷ ହେଲା। ଆଉ ସେ ଗଛଟା ଟିକେ ଟିକେ ମରିବା ପୁଣି ହେଇଗଲାଣି। ତ ଏଇଠି ଗୋଟେ ଗଛ ଥିଲା, ବହୁତ ତୁଫାନରେ ମାନେ ପବନରେ ଭାଙ୍ଗିଗଲା। ଏବେ ବି ଦେଖନ୍ତୁ, ସବୁବେଳେ ଏଇଠି ହାୱା ଚାଲିଥାଏ। ଏଇଟା ହେଉଛି ଏଇ ଗଛଟା ମୁଁ ଲାଷ୍ଟ ସେକେଣ୍ଡରେ ଆଣି ଲଗେଇଥିଲି, ବହୁତ ଛୋଟଟେ ଲଗେଇଥିଲି, ବଡ଼ ବି ହେଇଗଲାଣି। ଆଉ ଇଏ ହେଲା ଆମର ଅଶୋକ ଗଛ, ବହୁତ ଛୋଟ ଛୋଟ, ମାନେ ଏକଦମ ଜୀବନ, ନୂଆ ଜୀବନ ଯେମିତି ମିଳିଛି ସେମିତି ଛନ ଛନ ଦେଖାଯାଉଛନ୍ତି। ଏଇଟା ଆପଣମାନେ ଜାଣିଥିବେ, ବହୁତ ଦରକାରୀ ଗଛ ଗାଁରେ। ସେ କାଞ୍ଜି କଲେ ପକାନ୍ତି, କଢ଼ି ପତ୍ର ଏଠି କୁହନ୍ତି, ଗାଁରେ ଭୁସୁଙ୍ଗା ପତ୍ର କୁହନ୍ତି। ଏଇଟା ହେଉଛି ଏଡ଼ି ବଡ଼ କୁଣ୍ଡରେ ହେଇଛି ଆମର ଏଠି। ଏଇଟା ହେଉଛି କଢ଼ି ପତ୍ର ଏଠି କୁହନ୍ତି, ଭୁସୁଙ୍ଗା ପତ୍ର। ଏଠି ସମସ୍ତ ତରକାରୀରେ ପଡ଼େ, ଗାଁରେ ଖାଲି ଇଏରେ ପଡ଼େ। ଆଉ ଏଇଟା ତ ଔଷଧି ଜିନିଷ ଜାଣିଥିବେ। ଏଇଟା ହେଲା ଏଲୋଭେରା। ଏଲୋଭେରାର ଫୁଲ ଆସିବ ବହୁତ ଜଲ୍ଦି, ଦେଖିପାରୁଥିବେ। ଏଇଠି ଗୋଟେ ଏଲୋଭେରା ଆଉ ତୁଳସୀ ଗଛ। ଏସବୁ ଗଛର ମୁଁ ନାଁ ଜାଣିନି, ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଲଗେଇଛି ଆଣିକି। ତ ଆମ ଗେଷ୍ଟ ଆସିବ ବୋଲି ପୁରା ଚକାଚକ ହେଇଯାଇଛି। ଖାଲି ୟା ଦେହରେ ଗଦି ପଡ଼ିନାହିଁ, ଗଦି ବି ପଡ଼ିଯିବ ବହୁତ ଜଲ୍ଦି। କାଲି ବି ଏୟାରପୋର୍ଟ ଯିବା ପାଇଁ ହେବ ଆଣିବା ପାଇଁ। ତ ଇଏ ହେଉଛି ବ୍ୟୁଟିଫୁଲ୍ ସିନେରୀ 50 ମହଲାରୁ ଆମର। 50 ମହଲା କେହି ବିଶ୍ୱାସ କରୁନଥିବେ, ଦେଖନ୍ତୁ। ଏଇଟା ହେଉଛି, ଏଇଟା ନାଇନ୍ଥ ଫ୍ଲୋର୍। ଏଇ ଯେଉଁ ଦେଖାଯାଉଛି ଲାଲିଆ ପଟିଟା, ଏଇଟା ହେଲା ନାଇନ୍ଥ, 9 ଫ୍ଲୋର୍ ଆମର। ଏଇଟା ହେଉଛି ସେଇଠି 9ରୁ ଉପରକୁ, ଆଉ ତା ତଳେ 8 ଫ୍ଲୋର୍ ଅଛି। ଏଇଟା ହେଲା 60 ମହଲାର ବିଲ୍ଡିଂ, ଆଉ ଯେଉଁଟାକି ମୁଁ ଏଇଟା 49 50 ମହଲାରେ ଅଛି। ଆମ ଘର ଭିତରେ ସୁଇମିଂ ପୁଲ୍, ଆଉ 50 ମହଲାରେ ସୁଇମିଂ ପୁଲ୍ କେହି ବିଶ୍ୱାସ କରନ୍ତିନି, ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଚାଲ ଯିବା ସୁଇମିଂ ପୁଲ୍ ଦେଖି ଆସିବା। ପୁଣି ସେତିକି ଭିତରେ ଯଦି ଆମର ପ୍ରଡକ୍ଟ ନେଚର ବାସ୍କେଟ୍ ବାଲା ଉପରକୁ ପଳେଇ ଆସିଲା, ସେତେବେଳେ ଦେଖିବା ଜିନିଷ। ଏ ସିଡ଼ିରେ ଏମିତି ଉଠିଲି, 49 ଥିଲି। ଇଏ ବି ଆମ ଘର ଭିତର ଦୃଶ୍ୟ। ଟେନ୍ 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 ଟେନ୍। ଏ ଆମେ ପହଞ୍ଚିଗଲେ ସୁଇମିଂ ପୁଲ୍। ଏଇ ହେଲା ଆମ ସୁଇମିଂ ପୁଲ୍ 50 ମହଲାରେ। ଦେଖିପାରୁଥିବେ, ଏଇଟା 4 ଫୁଟ, ଏଇଠି ଅଛି 3 ଫୁଟ, 2.5ରୁ 3 ଫୁଟ, ସେଟା ହେଉଛି 4 ଫୁଟର ଗଭୀର। ଆଉ ଦେଖନ୍ତୁ, 50 ମହଲା ବୋଲି ଜଣାପଡ଼ୁଛି କି ନାହିଁ ଦେଖିନିଅନ୍ତୁ। ଏ ଛୋଟ ଛୋଟ ବିଲ୍ଡିଂ ଗୁଡ଼ା 12-13 ମହଲାର, ମୁଁ 50 ମହଲାରେ ଅଛି। ଚାଲ, ଆମ ନେଚର ବାସ୍କେଟ୍ ବାଲା ଆସିଯିବ, ଯେଉଁଥିପାଇଁ ଆପଣମାନଙ୍କୁ କହିଥିଲି ଦେଖିବା ପାଇଁ ସେ ଜିନିଷ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଠାକୁର ଅଛନ୍ତି, ଜଗତପତି ଜଗନ୍ନାଥ, ଭୋଲେ ବାବା, ଗଣପତି, ରାଧାକୃଷ୍ଣ, ସବୁ ସବୁ ଭଗବାନଙ୍କର ଏଠି ଅଛନ୍ତି। ତ ଆମେ ଅପେକ୍ଷା କରୁଛୁ ଆମର ପାର୍ସଲ ଆସିବ। ଆସିଗଲା ପାର୍ସଲ। ଖୋଲ ଖୋଲ। ହଁ, ତା ଭିତରୁ ନିଏ ପାର୍ସଲ। ତ ଆମର ଫ୍ରିଜ୍ର ଅଲମୋଷ୍ଟ ଜିନିଷ ସବୁ ଆସିକି ରହିଯାଇଛି, କୋଲ୍ଡ ଡ୍ରିଙ୍କସ୍, ସୋଡ଼ା, ଲିକର, ବିୟର, ଆଉ ସବୁ ଜିନିଷ ଆସିଛି। ଦେଖିବ କେତେ ଜିନିଷ ଆସିଛି, ଭର୍ତ୍ତି ହେଇଯିବ ଆମ ଇଏ ଟେବୁଲ। आ जाओ, आ जाओ अंदर। हमारा पीछे पीछे आ गया लगता है। हाँ, बस बस, पानी पी लो।
दूसरा निकालो। सब सब लाया ना? दो दे, पेमेंट कर दो। डालो डालो। हाँ, बिस्कुट वाला बाहर। Avocado, blueberry, cookies, cheese. नाही नाही, येतात मी घेतात. हां हां, मला माहिती आहे काय पाहिजे काय नाही. मला माहिती आहे काय पाहिजे आणि काय नाही. हे पण बोलायला नाही, मला काय पाहिजे नाही पाहिजे, मी खूप हातात घेते. हेच पैसा खातो यांचं बहुत महंगा होता ना तो. एक ब्लूबेरी घेतला तो पण हे पसंद आहे आम्हाला. हे सॅल्मन डिप सॉसेज, मोमो, मोमो सॉसेज. नहीं, दोनों चिकन. हाँ, तो ऑलिव ऑयल इथे ठेवा ना. जेवण झालं नाही? अरे, तुम्ही येणार जेवायला? काय म्हणतो, काय बोललो? तू जेवायला येणार? हा? काय एवढं लेट? आता तर आपलं काय हेच नाही जेवायचं. हां, चला. ये दोनों को दोनों रख दे उसमें, मटन और चिकन कबाब. हाँ, चिकन विंग्स, चिकन, माछ ଏ ସକାଳ ଖାଇବା ପାଇଁ ହେଇଗଲା ଅଣ୍ଡା ଫଣ୍ଡା ସବୁ। ଏଇଠି ପଠେଇ ଦେବୁ, ସେ ଆସିଲେ ଅଣ୍ଡା ଆଣିବ। ଅଣ୍ଡା, ଚିକେନ ୱିଙ୍ଗସ୍ ଆଉ ଇଏ ପୁଣି ଆସିଲେ। ଏଇখানে ଚିକେନ ପଠେଇ ଦେବୁ, ଅଣ୍ଡା ଏଠୁ ଆଣିଦେ।
ଏତିକି ସବୁ ଜିନିଷ ଆସିଗଲା। ଆହୁରି ଆଗରୁ ରାସନ ସବୁ ମଗା ସରିଯାଇଛି ନା? ରାସନ ମଗା ସରିଯାଇଛି। ଏତିକି ସବୁ ଜିନିଷ ଆସିଗଲା କ'ଣ 19-20 ହଜାର ଟଙ୍କା। ପୁଣି ଆହୁରି ଆସିବ କ'ଣ? ତା ଚିକେନ୍ ଫିକେନ୍ ଆସିବ, ଚିକେନ୍ ମାଛ ସିଏ ବି ଆସିବ। ଏସବୁ ଫ୍ରୁଟ୍ସ ବି ଆସିଯାଇଛି। ହଁ, ସବୁ ଫ୍ରିଜ୍ର ସସେଜ୍, ସବୁ ଫ୍ରିଜ୍ର ସସେଜ୍, ସବୁ ଫ୍ରିଜ୍ର ସସେଜ୍, ସବୁ ଫ୍ରିଜ୍ର ଚିଜ୍ ଯେତିକି ଅଛି ସବୁ ଫ୍ରିଜ୍ର। ସସେଜ୍ ନା? ହଁ, ସେ ରଖ, ସବୁ ଫ୍ରିଜ୍ରେ ରଖ, ଫ୍ରିଜ୍ରେ ରଖ। ସେ ଖାଇବ ଯଦି କହି ଆସି ସକାଳୁ କହି ନାହିଁ, ଡିପ୍ ଫ୍ରିଜ୍ କାଢ଼ିକି କରତେ ଅସୁବିଧା ହେବ ନା। ଚିକେନ୍ ଫିକେନ୍ ସସେଜ୍ ବଗେରା ସବୁ ଫ୍ରିଜ୍ରେ ରଖ।
ସବୁ ଆସିଗଲା, ଆଉ କିଛି ଜିନିଷ ରହିଲା ଆସିବା ପାଇଁ। କାଲି ଆସିବ ଚିକେନ୍, ମାଛ ଫାଛ ଗେଷ୍ଟ ପାଇଁ। ତ ପଙ୍କଜିନୀ ରାଉଳକୁ ଚ୍ୟାନେଲଟିକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ, thank you. Subscribe ନିହାତି କରନ୍ତୁ, ଏ ଆମର ରିକ୍ୱେଷ୍ଟ।